ଆଜି ପଲ୍ଲବୀ ଅଟୋ ରିଜର୍ଭ କରି ବ୍ୟାଙ୍କ ଯିବାକୁ ବାହାରିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ଆଉ ଜଣେ ଆସି ସେ ଅଟୋରେ ଜବରଦସ୍ତି ପଶି ଯାଇଥିବେ। ପଲ୍ଲବୀ କହିବାରେ, ତମେ କିଏ? ଗାଡି ରିଜର୍ଭ ଅଛି। ଅଟୋ ବାଲାକୁ ଗାଡି ରଖିବାକୁ କହିଥିବେ। ଏହାପରେ ଅଟୋ ଗୋଟେ ସୁନସାନ ଜାଗାରେ ରଖିଥିବ। ପଲ୍ଲବୀ କହିବେ, ଏଠି କାହିଁକି ରଖିଲେ? ମୁଁ ତମକୁ ବ୍ୟାଙ୍କ ଯିବାକୁ କହିଥିଲି ନା। ଏହାପରେ ସେ ଅଟୋ ବାଲା ପଲ୍ଲବୀକୁ ବେହୋସ କରିବାକୁ ଚେଷ୍ଟା କରିଥିବେ। ଆଉ ସେପଟେ କେଦାର କହିବେ, ଆମ ଘରେ ଯେ ମାମା ହେଇକି ରହିଛି ସିଏ ପ୍ରକୃତରେ କିଏ ଆଉ କଣ କରେ ମୁଁ ସବୁ ଜାଣିଛି ପିୟୁଷ। ଆଉ ମୁଁ ଏଇଟା ବି ଜାଣିଛି ମତେ କିଏ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଆଉ ସେପଟେ ଗୌରୀ କହିବେ, ଗୋଟେ ସତ କଥା କହିବି ସାନମା, ମୁଁ ଚାହେଁ ନା ସବୁବେଳେ ଘରେ ଏମିତି ଅଶାନ୍ତି ହଉ ଆଉ ଆମେ ଦି ଜଣ ପରସ୍ପରକୁ ସବୁବେଳେ ଏମିତି ସନ୍ଦେହ କରୁଥାଉ। ନଚେତ କେଦାରଙ୍କ ମେମୋରି ତ କେବେ ନା କେବେ ଫେରି ଆସିବ ଆଉ ତାପରେ ଆପଣଙ୍କୁ ତାଙ୍କ କ୍ରୋଧରୁ କେହି ବି ବଞ୍ଚେଇ ପାରିବେନି। ଆଉ ସେପଟେ ମାଧବୀ କହିବ, ସେ ବିମଳାର ଜନ୍ମଦିନ କେମିତି ରୋକିବାକୁ ପଡିବ ସେ କଥା ମତେ ଟିକେ ଭାବିବାକୁ ଦେ, ତୁ ଏଠୁ ଚାଲିଯା ବିକୁ।